ଏ ଆମ କଟିମା ହେଉଛି ସକାଳୁ ସକାଳୁ ତା ମାମୁଁ ଘରକୁ ପଳେଇଯାଇଛି। ତା ନୂଆ ଜାମା କେତେଟା ହେଇଛି ତୁମର?
ଗୋଟେ ହେଇଛି, ଦିଟା ହେଇଛି।
ଦିଟା ହେଇଛି।
ହଁ।
ଓ।
ଆଜି।
ଏଇ ଆମ ଭାଇ ନାଇଁ ନୂଆ ଜାମା ପିନ୍ଧି ପଳେଇ ଆସିଲାନି। ବର୍ତ୍ତମାନ ଆଶୀର୍ବାଦ ହବ। ବିରାଟ କୋହଲି ସବୁବେଳେ ଜିତୁ।
ନା ନା।
ଆସ ଆସ, ଟିକେ ମନ୍ଦିର ଯିବା। ସିଏ ପଳେଇଗଲା ସିଏ। ଆସ, ଜଲ୍ଦି ଆସ। ଏଇଟା ଛୁଆ ପୁରା ମସ୍ତ ହେଇଜାଣ ଚୁଟି କାଟାଟା।
ଘରୁ ଗାଳି ପଡୁଛି ଚୁଟି କାଟା।
ଏଇ ଚୁଟିର ଆହୁରି ଗାଳି ଦଉଛନ୍ତି। ମତେ ଯେ କିସ କରିଥିଲା ତାନେ କିସ କରିବ?
ଚୁଟି ମୋ ମା କହୁଛ, ତୋ ମୁଣ୍ଡକୁ ହାତ ପାଇଗଲନି, ତୁ ଏକା କରିଦଉଛୁ। ଆଜି ଏରକ ଚୁଟି କାଟି ଆଇଲୁ, କାଲି ମତେ ଘରୁ ବାହାର କରିଦବୁ।
ତ ଏଇଟା ହଉଛି ଅଷ୍ଟମୀ ପାଇଁ ହଉଛି ଘିଅ ଆଉ ହଳଦୀ ଆଉ କିସ ଏଇଟା ଛୁଆଟା?
ଘିଅ ହଳଦୀ ବାଟା ଆଉ।
ହଁ, ଘିଅ ହଳଦୀ ବାଟା ଏଇଟା ମାଖି ପକେଇବା, ତାପରେ ଗାଧି ପଡ଼ିବା। ଆଉ ତ ଅଷ୍ଟମୀ ହେଇତେ ହେଲେ ହଉଛି ଏସବୁ ଟିକେ ମାନିତେ ହେବ ଆଉ।
କରିଦିଆ ଏଟା ପୁରା ନ ମାଖିନେ ବି ଖାଲି ଟିକେ ଟିକେ ଦେହରେ ମାଖ।
ଟିକେ ଟିକେ ନା ଗ୍ଲେଜ୍ କରିବ କିନ୍ତୁ ଟିକେ। ତ ଏଇଠି ଚାଲିଛି ହଉଛି ଆମର ମିନି ଗାର୍ଡେନ। ସାର ଦେଇ ଦିଆଯାଉଛି।
କାହିଁ ସିଧା ଗାଧେଇ।
ମାମା, ସରିଲା ପୂଜା? ମୁଁ ଟିକେ ଖାଲି 5 ମିନିଟ୍ ଗାଧେ, ମୁଁ ଟିକେ ମାଳ ଜପିମି। ମୁଁ ତୁମ ପୂଜା ସରିଗଲାଣି?
ନୁଗା ଠାକୁର କତିରେ ଦେବୁ।
ଓହୋ, ନୁଗା ହଉ। ଏ ମାମା, ଭାଙ୍ଗ କରତେ ହବ ନା? ଭାଙ୍ଗ କରତେ ହବ?
ଭାଙ୍ଗ କରତେ ଦେଇକି ଏଠି ଫଟୋ ଗୋଟେ ଉଠିନି।
ହଁ।
ସେ ସ୍କୁଟଟା ଦେ ନା, ଏଇ ଧଳାଟା ଦେ, ସ୍କୁଟଟା ସେ ପିନ୍ଧିବା ସେ
ଓହୋ, ଏଇଠି ହଉଛି ଆମର ପୂଜା ହଉଛି ଆମ ଜଗନ୍ନାଥ। ମା, ତୁମ ନୂଆ ଜାମା କେଇଟା? ଏଇଟା ତୁମ ନୂଆ ଜାମା କେଇଟା? ଏଇଟା ସ୍ୱେଟର ହେଇଛି, ନୂଆ ଜାମା ଆସିନି ଆଉ ଭିତରେ ନୂଆ ଜାମା ନାହିଁ ଗୋଟେ?
ତା ନୂଆ ଜାମା ପିନ୍ଧି ନାହିଁ।
ପିନ୍ଧି ନାହିଁ ସେ।
ହଁ, ଏଇଟା ତା ନୂଆ ଜାମା।
ଏଟା purple colour.
Purple colour, purple colour.
Purple colour ତା blue colour.
Blue colour.
ଚલો, ଏବେ ହେଉଛି ପୂଜା ସରିଛି, ନୂଆ ଡ୍ରେସ୍ ପିନ୍ଧା ସରିଛି ଆଉ ସମସ୍ତଙ୍କର ହେଉଛି ନମସ୍କାର ବି ହେଇସାରିଲେଣି।
ସାର୍ଟ କିସ?
ବହୁତ ବୋର୍ଡ ହେଇଗଲା ପୁରା। ଏ ମାରି ଗୋଟେ ମାନେ ମୋତେ କପଡ଼ାଟା ବହୁତ ବଢ଼ିଆ ଲାଗିଲା ଆଉ ହ୍ୱାଇଟ୍ କଲର।
ଆଣିଛ ନାଇଁ? ଆଣିଛ ନାଇଁ? ଏକ୍ସେଲ।
ବୋଧେ।
ସାଇଜ କେତେ?
ଏ ଛୁଆ, ନମସ୍କାର ହେଇଛ ସମସ୍ତଙ୍କୁ? ସମସ୍ତଙ୍କୁ ନମସ୍କାର ହେଇଛ?
କାକାର ବି ନୂଆ ଜାମା ତ କାକାର କାଇଁ ନୂଆ ଜାମା ପଚାର ତୁମର କାଇଁ ସେଇଟା ଏତେ ଛିଆ ଜାମା।
କଟିମା, ତୁମେ କଟିମା।
ଛିଆ ଜାମା।
କଟିମା, ନମସ୍କାର ହେଇଛ? ଏ ବାବା, ହଁ, ହେଇଛି। ତ ଏବେ ହେଉଛି ସବୁ କିଛି ସରିଗଲା। ଏବେ କିଛି ସମୟ କାମରେ ଟିକେ ବସିଯିବା। ଦୁଇଟା ବ୍ୟାକଗ୍ରାଉଣ୍ଡ କାଲି ରାତିରେ ମୁଁ ସେ ଯେଉଁ ନୌକାର ସିନ୍ଟା ହେଉଛି କାଟି ରଖିଥିଲି, ସେଥିରେ ଟିକେ ଲାଇଟିଂ ଆଉ ତାର ଯେଉଁ ବ୍ୟାକଗ୍ରାଉଣ୍ଡରେ କ'ଣ ପଡ଼ିବ ସେଇଟା ହେଉଛି କମ୍ପ୍ଲିଟ୍ କରିଦେବା। ତାପରେ ପୁଣି ଗୋଟେ ଜାଗାକୁ ଯିବାର ଅଛି, ତ ଷ୍ଟାର୍ଟ କରିଦେବା। ବଦମାସ ଛୁଆ, ତୁମେ ବଦମାସ? ହଁ କଟିମା, ପାଗଳା, ଅଧା ପାଗଳା। ନାଇଁ ନାଇଁ। ନା ଛୁଆ, ମୁଁ କାମ କହୁଛି। ତକୁ ତୟକୁ ଯିମି।
ମତେ କାକୁ କୁଲୁରୁ ତୁମ ମୁଣ୍ଡ କାକି ଦେବି, ତୁମକୁ ମେକଅପ୍ ଦେବି।
ତୁମେ ମତେ କାମ କହିତେ ଦବନି ତ?
ମତେ କି ମୁଣ୍ଡ ଖାକେ ନେଇନି ମନି।
କାଟୁଛି କଟିମା।
ବେବି କୋ
ବିକତ କୋୟା।
ବଢିଆ ଲାଗିବ, ମସ୍ତ ଲାଗିବ।
ମସ୍ତ ଲାଗିବ।
ତେଲ ନଗିଛ କେନେ?
ତ ଏବେ ଯିବା ହେଉଛି ଆମେ ବାରିଶ ଘରକୁ। ବାରିଶ ମୋ ମାମୁଁ ଝିଅ, ତା ଶାଶୁ ତାକୁ ଯିବା। ମା, ଏ ଆସ, ଏକାଥରେ ଯାଇକି ସେଇଠି ଏକାଥରେ ଭିଡ଼ିଓ ଷ୍ଟାର୍ଟ କରିବା। ନଈ ପାଖରେ ତାଙ୍କର ଦେଖିବା କ'ଣ ପାଳ କୂଳରେ ତାଙ୍କର କ'ଣ ଚାଷବାସ ହେଇଛି। ଆଉ ତ ଆସିକି ହେଉଛି ପହଞ୍ଚିଗଲେ ହେଉଛି ଭଉଣୀ ଘର। ଆଉ ମୁଁ ଆସିଛି ଏଠି ବୁଲିବା ପାଇଁ ହେଉଛି ଟିକେ ନଈ ପାଖକୁ। ମୋତେ ନଈ ପାହାଡ଼ ବୁଲିବା ପାଇଁ ମାନେ ମସ୍ତ ଲାଗେ। ଦେଖାଉଛି ଜବରଦସ୍ତ ଭିଉ। ବାଲି ନାହିଁ ନା, ଏତେ ଖାସ ଲାଗୁନି ନା।
ବାଲି।
ଟିକେ ତଳକୁ ଯିବା ଟିକେ। ହେଁ, ଖାଲି ଟିକେ ହେଉଛି ବୁଲି ଚାଲି ଆସିବା। ଆଉ ନୌକା ଫୌକା ବି ଅଛି, ଯଦି ହବ ତ ଗୋଟେ ହାତରେ ଫଟୋ ଉଠିବା ନା। ପାଣି ଅଛି ବି, ନୌକାକୁ ପାଣି ଯାଇ ହବ ନା, ପାଣି ଅଛି।
ଯିବ ତ।
ମାନେ ନୌକାଟା ଥିଲା ଯଦି ଯାଇକି ଟିକେ ବୁଲି ଆସିତେ ବଢ଼ିଆ ଲାଗେ ବୁଲତେ। ନଈ, ପାହାଡ଼, ପାହାଡ଼ ତ ନାହିଁ, ବିଲ ବାଡ଼ି ବୁଲାବୁଲି କରତେ ମସ୍ତ ଲାଗେ। ଯାଇ ହବ, ଯାଇ ହବ। ହେଁ, ଲୋକ କିଛି କହିବନି ତ? ସତ?
ସେଠି ଇଏ ମାରା ହେଇଛି ଆଉ।
କିସ ମାରା ହେଇଛି?
ଆ ତାର ଇଏ ଆଉ ଭାସିକି ଯିବନି ଡଙ୍ଗା।
ଓହୋ, ଏଇଟା କିସ କୁହନ୍ତି? ସେ କିସ ଏ ତ ଘର ଏଇଠି ଯାଇ ହବ ନା ନାହିଁ?
ହୁଁ।
ଚପଲ ମାଡ଼ି ଯାଇଥିବେନି ନା କିସ?
ଚପଲ ମାଡ଼ିକି ଯାଆନ୍ତି।
ଯାଆନ୍ତିନି? ଯାଇ ହବ। ଆଉ ଟିକେ ଟାଣ, ଆଉ ଟିକେ ଟାଣ। କିଏ କିଛି କହିବନି ତ? ନା, ଫାଶୀ ଥାଉ ଥାଉ, ସେ ଖାଲି ଫଟୋ ଉଠିବେ ଏଇ। ନା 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 ନା, ପାଣି କି ଅସୁବିଧା ଅଛି, ପାଣି କି ଅସୁବିଧା ଅଛି। ତୁ ପାଣିକି ଠେଲୁଛୁ କି? ଠେଲା ଏଇଠି ଥାଉ। ଓ ବାବା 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 ବାବା, ଏଟା ଉଲ୍ଟି ପଡ଼ିବନି ତ? ତୁ ଆଏ, ପାଣି ଅଛି ଜାଣୁ, ଜୁତା ଉଦା ହେଇଯିବ।
ବାହିବ ତ।
ଟିକେ ୟାର ବାହିବା ସିଷ୍ଟମ ଅଛି କି? ଏଇଟାରେ ମାଛ ଧରତେ ଚାଲନ୍ତି। ବଢ଼ିଆ ସୁନ୍ଦର ଭିଉ ହେଇଛି।
ଏଟାରେ ପାଣି ରଖିଦେଲେ ବାସ୍।
ପାଣି ରଖିଦେଲେ କିସ ହବ?
ମାଛ ଆଣିଲେ ଛାଡ଼ିଦେଲେ।
ଓ, ବଞ୍ଚିଲା ରହିବ। ଆଉ ଏଇଟା ଲୁହା ନା କାଠର ଏବେ ଇଏଟା?
କାଠ।
କାଠଟା ନା?
ଲୁହା ଆମର ସେଠି ଅଛି।
ତୋର ନାହିଁ ଇଏ?
ଆଜ୍ଞା?
ତୋହର ନାହିଁ ନୌକା ନାହିଁ? କିନ୍ତୁ ତୋହର ବି ତ ନଈ ପାଖର। ଖୁସି ଗାଇଲେଣି, ଆଇବେନି କି ସେମାନେ?
ଫୋନ କରାଉ ତ ନା, ଆଇବେନି ମାଡ଼େ।
ମାଉସୀକା ତ ଛମୁଜ ଗଲେ, ମାମୁଦା ଗଲେ।
ମୋ ବୋଉ ସେଇଠୁ ହେଇକି ଆଇବେ ମାଡ଼େ।
ହଁ। ହେଁ?
ସେଇଠୁ ହେଇକି ଆଇବେ ମାଡ଼େ।
ମାଇଁକି ନେଇକି ଆଇବେ।
ହୁଁ ହୁଁ ତୁ ଶୁଣିଲୁ ଆଇନି?
ହଁ, ମାଛ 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 ମାଛ।
ମାଛ ଧରି ପାରିବନି।
ମାଛ ସେଗୁଡ଼ାକ ତ ଏବେ ନଉଟି ପଡୁଛନ୍ତି କି?
ଧରି ପାରିବନି।
ଏଇ ଯାକ ଧରୁଛନ୍ତି ଚୁନା ମାଛଟା, ଏଇଠୁ ଧରୁଛନ୍ତି ନା ଏଇ ଯୋଉ ବଡ଼ ମାଛ ଧରୁଛନ୍ତି?
ଚୁନା ମାଛ, ବଡ଼ ମାଛ, ଏର କେରକ ବାଳିଆ।
କେତେ?
ଏର କେରକ।
କେତେ ବଡ଼ ବାଳିଆ ଟିକେ ଦେଖିଦେ।
ଏର କେରକ।
ବାପ।
ଯିବ ଦେଖିବ।
ହଁ, ଦିଥର ମାତ୍ର ହେଲା ବେ, ହେଲାଣି। ଯାହାକୁ ମାଛ ଗୁଡ଼ାକ ପାଖକୁ ଆଉଛନ୍ତି ସେଇଟା ଦେଖିକି ଖୁସି ଲାଗୁଛି। କିସ ବେ, କିସ କରୁଛୁ? କିସ କରୁଛୁ? ତୁ ପାରିଲୁଣି, ମତେ ଦବୁ। ହୁଁ, ଆଉ ଗୋଟେ ଖୋଜ।
ଏଟା ବାଲିଆ କାଦଟା।
ବାଲିଆ କାଦ ଦେ, ମୁଁ ଛାଟୁଛି, ଦେ ମତେ ଗୋଟେ, ଦେ ମତେ ଗୋଟେ ଦେ। ଏଇଟା ବେଙ୍କା ଅଛି ରେ, ଇଏ ନାହିଁ। ଦେଖିବା ଥରେ ତ ପଳେଇଯିବା ଆଉ।
ଆମ ଘାଟର ବିକାଳକୁ ଯାଇକି ଉଠିବା।
ନଈର ପାଣି ନାହିଁ ନା, ବେଶୀ ପାଣି ନାହିଁ।
ଆମେ ତାକୁ ଯିବା। ମୁଁ ବି ଦେନେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିବି। ଦେନେ ନଈକି ଆଇବା ହେଲା।
ଗାତେ?
ନା, ଗାତେ ନୁହେଁ।
ଆଉ
ହଉଛି ସେ ମଝି ବାଲିର ପାଣି ଏଇ ଇଏ ଉଠିବା ଫଟୋ।
ଫଟୋ ଉଠିବା। ହଁ ହଁ ହଁ, ଠିକ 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 କହିଛୁ। ହଁ, କେତେବେଳକୁ ସରିବ? କେତେବେଳକୁ
ପଳେଇଯିବା?
ଖାଇସାରି ପଳେଇଯିବା ତ?
ଖାଇକି ଟିକେ ରହିକି ପଳେଇଯିବା।
ହଁ, ହାଫ୍ ପ୍ୟାଣ୍ଟ ଆଣିଛି ମୁଁ। କି ସେଟା ମିଳିଲା?
ନଈର ପଇସା।
ନଈର ପଇସା, ଏଇ ନଈରୁ ପଇସା ମିଳିଲା। ଏ ଟଙ୍କା କିଆ?
ହୁଁ, ଟଙ୍କାକିଆ, 5 ଟଙ୍କିଆ, 10 ଟଙ୍କିଆ।
ହଁ, ଅଳ୍ପ ପାଣି ଅଛି ନା?
ଦେଖାଯିବ।
ଦେଖାଯିବ, ହଁ ଦେଖାଯିବ।
ଏଇଟା ଛାଟୁଛି।
ଏଇଠି ଦେଖାଉଛି କେତେ ମାଛ ଏଠି। ଏଇ ଛୋଟିଆ ଛୋଟ।
ମାରିଲେ ଦେଖିଲ?
ହଁ, ଯିବା ଆଉ। ପାହାଡ଼ଟା ବୋଲତେ ବହୁତ ଭଲ ଲାଗେ ନା। ତ ଏବେ ହେଉଛି ଖାଇଦେବା, ଯାଇକି ତାଙ୍କ ଘରେ ଖାଇଦେବା। ଖାଇଦେଇ ସାରିଲା ପରେ ଟିକେ ସମୟ ରହିବା, ତାପରେ ପଳେଇଯିବା। ଗଲେ ଆହୁରି କାମ କରିବା ପାଇଁ ପଡ଼ିବ। ତ ଏବେ ଆସିକି ପହଞ୍ଚିନି ହେଉଛି ମୋ ମାଉସୀ ଘର, ନଈ ପାଖରେ କି ପୁରା। ଆକ୍ଚୁଆଲି କାଡ଼ ବର୍ଷରେ କି 3 ବର୍ଷ 4 ବର୍ଷରେ ଥରେ ଲେଖା ଆସେ, କିନ୍ତୁ ବହୁତ ବଢ଼ିଆ ଭାଇବ୍ ଆସେ।
ଆମର ଏଠି ବୁଲିବା ପୁରା। ଏଇଟା ହେଉଛି ଘର, ବିଲଟା ଦେଖାଉଛି ହେଉଛି କି ଏଇଠି ଦେଖାଉଛି। ଏଇଟା ହେଉଛି ବିଲ। ମାନେ ବହୁତ ବଢ଼ିଆ ଭାଇବ୍ ଆସେ। ଆମ୍ବ, ଅନାରସ, ପଣସ, ନଡ଼ିଆ, ସଜନା ଗଛ, ବାଦାମ, ମାନେ ସବୁ ଚାଷ ଏମାନଙ୍କର ଏପଟେ ହୁଏ। ବହୁତ ବଢ଼ିଆ ବି ଲାଗେ। ଏବେ ହେଉଛି ବୁଲାବୁଲି ସରିଲା, ଆଉ ଯିବା ହେଉଛି ଆଉ ଥରେ ନଈ ପାଖକୁ ଯିବା। ହାଫ୍ ପ୍ୟାଣ୍ଟ ନେଇକି ଆସିଛେ, ଫଟୋ ଗୋଟେ ଦୁଇଟା ମାତ୍ର ଉଠିବା, ଯଦି ଭଲ ଲାଗିଲା ତ ପୋଷ୍ଟ କରିବା, ନହେଲେ ଷ୍ଟୋରି ରଖିଦେବା। ଆଜି ଦିନଟା ପୁରା ମଜାରେ ମଜାରେ ଗଲା। ଆଉ ମାନେ ରାତିରେ କାମ କରିବା। ଗାଡ଼ି ଚଲା ଜାଣୁ?
ହୁଁ।
ଜାଣୁ?
ଏକ୍ସପର୍ଟ।
କିସ କହୁଛୁ? ଚାଲ ତନେ ଚଲା, ନେ ଚାବି ନେ। ଏଇ କୁକୁଡ଼ା ମୁକୁଡ଼ା ସବୁ ଅଛନ୍ତି ନା? ହଁ, କେତେ କୁକୁଡ଼ା ଅଛନ୍ତି। କୁକୁଡ଼ାଟା ମସ୍ତ ହେଇଛି, ପୁରା ଦେଶୀ, ପୁରା ମସ୍ତ ଲାଗେ ଗାଁଟା, ଛୋଟିଆ ଗାଁଟା। ଇଏ ତାରିଣୀ ଠାକୁର ନା କିଏ?
ନା।
ତାହେଲେ?
କ୍ଷେତ୍ରପାଳ।
କ୍ଷେତ୍ରପାଳ।
ବାବା କ୍ଷେତ୍ରପାଳ।
ବାବା କ୍ଷେତ୍ରପାଳ। ଚલો, ଏବେ ହେଉଛି ଟିକେ ହେଉଛି ଫଟୋ ଉଠି ଆସିବା। କିନ୍ତୁ ଏପଟେ ତ ବାଲି ନାହିଁ କାହିଁ? ହଁ, ଖରା ହଉ ତାହେଲେ ଫଟୋ ଉଠିବା କେରକ। ହଁ, ମାନେ ବାଲିକି ଯାଇଥିଲେ ସିନା ଭଲ ଫଟୋ ଉଠିଥାନ୍ତା। ଅଛି।
ଉଦା କିନ୍ତୁ ଅଛି ମାନେ।
ଏଇନା ପାଖକୁ ଯିବା।
ଦେଖିଛ ତ, ଧରୁଛନ୍ତି ନା କି ସେ ବଚନ ଠିକ।
ଏ ଭାଇ, ଏତିକି ମାଛ।
ଏଇ ଆମର ଧରିଥିଲେ ଢେର ଗାନି ଛାଡ଼ିଛି ଢେର।
ଛାଡ଼ିଛି ନା?
ହୁଁ। ଆ ସେଇ ପହଞ୍ଚୁଛନ୍ତି, ସେଇ ଯାଉଛନ୍ତି ପୁରା।
ଧରଛ ମାଛ?
ଆୟୁଷକୁ ଟେକିବ, ଆୟୁଷ କହିବି।
ତ ଏଇଠି ହେଉଛି ଛୋଟିଆ ଛୁଆମାନେ ହେଉଛନ୍ତି ମାଛ ଧରୁଛନ୍ତି, କିରକ ପ୍ରୋସେସର ମାଛ ଧରୁଛନ୍ତି ମୁଁ ସେଇଟା ଦେଖାଉଛି। ତ ଏଇଠି ହେଉଛନ୍ତି ସେ ଛୁଆମାନେ ହେଉଛନ୍ତି ବସେଇଛନ୍ତି, ସେଇଠି ହେଉଛି ତାଙ୍କର କିଛି ଗୋଟେ ଦେଇକି ବସେଇଛନ୍ତି। ଆଉ ସେଇଠି ମାଛ କେତେ ଅଛି ଦେଖାଉଛି, ଏତିକି ମାଛ ଅଛି। ତାକୁ ହେଉଛନ୍ତି ଧରୁଛନ୍ତି ସେମାନେ, ହେଉଛନ୍ତି ବଟଲ ହେଉଛି କେମିତି କରିକି ତା ପ୍ରୋସେସଟା ସେ ଭାଇ ଦେଖାଉଛନ୍ତି।
ଏଟା କଇ ମାଛ ଅଛି?
ସେଇଟା ବି ସେଟାର ନାହିଁ, ସେଟା ପକା।
ସେଟା ରଖିଦେ, ସେଟା ରଖିଦେ।
ଏଇଟା।
ଏଇଟାରେ ବହୁତ ମାଛ ଅଛି ବି ଛୁଆ।
ଗୁଳାଟା କାଇଁ ହେଲା ପକେଇ ଦେଇଛି।
ଏଟାର ହେଉଛି ଏତିକି ହେଉଛି ମାଛ ଧରିଛନ୍ତି। ଏ ଭାଇ, ଦେଖା ଭାଇ ଟିକେ।
ୟାକୁ ଦେଖ ଆଗେ।
ହଁ।
ଦେଖିବ।
ଏଇଠି ଦେଖାଉଛି।
ସେଟା ଟେକା ମାଛଟା।
କେତିକି ମାଛ ଧରିଛନ୍ତି। ଏଇ ଏପଟକୁ ପଳେଇ ଆସେ। ସିଷ୍ଟମ।
ଗାଣ୍ଡୁ, ସେଟା ଟେକିନି।
ନା ନା, ରଖ, ଗୁଳାଟା ରଖ।
ଗୁଳାଟା ଦେଖା। ହଁ, ଏଇଟା ହେଉଛି ପ୍ରୋସେସ୍ ହେଉଛି କିସ, ଆଗେ ଫାଷ୍ଟ ଗୋଟେ ବଟଲକୁ କାଟିଦେଲେ। ଭାଇ, ଟିକେ କହିଦିଅ ଟିକେ, ବଟଲକୁ କାଟିଦେଲେ।
ହଁ, ବୋଟଲ କାଟିଦେଲେ। ତାପରେ ପାଞ୍ଚଟାକୁ କାଟିଦେବେ ଟିକେ ଟିକେ, ତାପରେ ଏଠି କଣ କରିଦେଲେ, ତାପରେ ଠିପିଟା ଖୋଲିଦେଲେ, ତାପରେ ଇଏଟା ଅଟା ଗୁଳି ପକେଇଦେଲେ, ତାପରେ ଭରି ଦେଇକି ପକେଇଦେଲେ।
ବାସ୍, ଦେନ୍ ମାଛ ଯେ ଯିବ ସେଇଟା ହେଉଛି ୱାନ୍ ୱେ ରାସ୍ତା, ଆଉ ତା ଭିତରେ ଯେ ପଶିଯିବ ଆଉ ବାହାରି ପାରିବନି।
ଏଇପଟେ ରାସ୍ତା ଆଉ।
ହଁ।
ଏଇଠି ପଶିଗଲା ମାନେ
ସେ ତା ଭିତରେ ରହିଯିବ ଆଉ ବାହାରି ପାରିବନି। ଆଉ ଆହୁରି ଗୁଡ଼ ବହୁତ ପକେଇଛ ନା ସେଠି? ହଁ, ସେଇଠି ଯେ କାଠି ଗୁଡ଼ାକ ଦେଖୁଛ ହେଉଛି ଭାସୁଛି, ସେଇଗୁଡ଼ାକ ହେଉଛି ସେମାନେ ହେଉଛନ୍ତି ପକେଇଛନ୍ତି। ଏ ଯେ କାଠି ଗୁଡ଼ା ଭାସୁଛି, ସେଇ ଯାକର ସୂତା ବାନ୍ଧିକି ହେଉଛି ସେ ହେଉଛନ୍ତି ପକେଇଛନ୍ତି। ତିନିଟା ନା ଚାରିଟା ନା ପାଞ୍ଚଟା ପକେଇଛନ୍ତି।
ଘାଟ ପାଖରେ ସେଇଟା ତ ମୁହିଁ ବନି।
ଓହୋ, ମୁଣ୍ଡ ଟେକିକି ଚାଲିଛି। ଆଉ ସେଇ ଯାକର ସେଇ ଯାକ ଦେଖାଯାଉଛି ନା? ଏ ଯେ ଛୁଆ ଘର ଖାଇବା ପାଇଁ ନା ବିକ୍ରି ପାଇଁ? ଘର ଖାଇବା ପାଇଁ ନା?
ଭିତରେ ଗୋଟେ ଗୋଳା ନିଆ ହେଇଛି ଦେଖ।
ଏବେ ହେଉଛି ସେଇଠି ପକେଇଦେଲେ ନା, ତା କିଛି ସମୟ ପରେ ହେଉଛି ସେମାନେ ଉଠି ଆଣିବେ। ଏ ଛୁଆ, ଏଇଠି କି ଦୁଇ ତିନିଟା ପକା ଦେ। ଏଇଠି ସେଇ ଚାଙ୍ଖଟା ଅଛି ନା? ନା ହବନି ଭାଇ, ତାଙ୍କୁ ଟେକ୍ନିକ୍ ଜଣା ଅଛି, ଆମକୁ ତ ଜଣା ନାହିଁ ଏତେ। ତ ଏବେ ହେଉଛି 5 ମିନିଟ୍ ନା 10 ମିନିଟ୍ ୱେଟ୍ କରିଦେବ।
2-3।
2-3 ମିନିଟ୍ ୱେଟ୍ କଲା ପରେ ଏଇ ଆସିଯିବ କିଛି। ଆଉ ସେଟା ଯେ ସେଇଠି ରଖିଦେଇ ପଳେଇଲା ନା ସେଠି ରଖାହେଇଛି?
ସେଠି ରଖା ହେଇଛି, ମାନେ ଯିବାକୁ ଯାହା ଥିବ।
ସେଇଟା ଏଇଟାରେ କିନ୍ତୁ ବହୁତ ବାଛ ଆସିବ।
ବାଛ ବାଛ ଇଏ।
ବାଛା ବାଛା ଆସିବ।
ଆପଣ ତ ମୋବାଇଲରେ ଛାଡୁଥିବେ।
ହଁ, ମୁଁ ଦେଖିନି ନା, ମୁଁ ଯେଉଁ ଦେଖିନି ୟୁଟ୍ୟୁବ୍ର ଯେ ମୋ କିଆରକ କାମ ଚାଲିଛି କିସ କଥା। ମୁଁ ଆଜି ବୁଲତେ ଆସିଛି ବନ୍ଧ ଆସିବା, ସେଇଠି ମଉସା କହୁଛି ତାଙ୍କର ତାକୁ ଆସିଛି ତ ସେଇଥିପାଇଁ।
ଆଜି ରହିବି।
କାମ ଅଛି ରାତିରେ ନା?
ରାତିରେ ପଳା।
ନାଇଁ, ସନ୍ଧ୍ୟାବେଳେ ପଳାଇବା।
ରାତିରେ କଣ କିସ କାମ କରିବେ?
କାର୍ଟୁନ କାମ ଦେଇ। ଏଇଟା କିସ କେତେବେଳକୁ ଉଠା ହବ? 4-5 ମିନିଟ୍ ହେଇଗଲାନି, ଆଉ ଟିକେ ୱେଟ୍ କରାହବ ନା?
ବ୍ଲକ୍ କରିଦେବି।
ବ୍ଲକ୍ କରୁଛି।
ନା, ଆଗରୁ କରୁଥିଲ ନା ଏଇଟା ଫାଷ୍ଟ?
ନା, ଆଗରୁ କରିଥିଲି।
ଫିଲ୍ମ କହିବୁ, ଚିତ୍ର।
ଫିଲ୍ମ ଚିତ୍ର।
ନା।
ଭୂତ ବେ ବେଳେ ଭୂତ ଇଏ
ଇଏ ବି ପକେଇବେ ତ। ତ ଏଇଟା ହେଉଛି ଫୁଲ୍ ପ୍ରୋସେସ୍, କେରକ ଅଟାକୁ ଦଳିକି ସେମାନେ ବୋତଲରେ ରଖୁଛନ୍ତି। ଛୁଆ, ଅଟା ବଦଳେ ଆଉ କିଛି ଦେନେ ହବନି?
ଛତୁଆ।
ଛତୁଆ। ଆହା, ଗଲା ଗଲା, ତା ଚକ ପଳେଇଲା ରେ। ଏଇ ଯେ ଆଉ ଅଲଗା କିଛି, ମାନେ ଏଇ ଯେ ଗେଣ୍ଡା ଆଉ ସେଟା କିସ, ଶାମୁକା ଆଉ କେଞ୍ଚୁଆ।
କେଞ୍ଚୁଆ ଖଡ଼ା କଣ୍ଟାରେ ହବନି।
ତା ମାନେ ତା ସେଣ୍ଟଟା ଶୁଣିକି, ତା ସେଣ୍ଟଟା ଶୁଣିକି ଆସିବେ ଯଦି।
ହଁ, ସେଟା।
ଆଇବେ ନା? ହଁ, ଅଟା ଅପେକ୍ଷା ସେଇଟା ବୋଧେ। ତ ଏବେ ଉଠା ହେଉଛି ବର୍ତ୍ତମାନ। ପଡ଼ିଛି, ପଡ଼ିନି। ମାଛ ଧରି ନେଇଛନ୍ତି। ନେଇ ଛୁଆ। ହଉ, ଆମର ଯିବା। ନାଇଁ, ଡାକିଲେନି ଫୋନ୍ କରିକି। ଗାଡ଼ି ଚାବି ଅଛି ତ ତମର?
ବନ୍ଦ କରେନି।
ତ ଏବେ ଟାଇମ୍ ହେଲାଣି ହେଉଛି ରାତି 12ଟା। ଆଉ ଏଠି ମୋର ହେଉଛି କାମ ଆକ୍ଚୁଆଲି ଚାଲିଥିଲା, ଆଉ କାମ ବେଶୀ କିଛି ହେଉଛି ଦେଖେଇ ନାହିଁ। ତ 11:30 ହେଲା, ସରି, 11:25 ହେଲା। ତ ଆଜି ପାଇଁ ବାସ୍ ଏତିକି, କାହିଁକିନା ଟିକେ ଅଧିକା ବୁଲାବୁଲି ହେଇଛି ଆଉ ବେଶୀ କାମ କରିବା ପାଇଁ ଆଉ ଇଚ୍ଛା ହେଉନାହିଁ। ତେଣୁ ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।